ମରୱାଡ଼ି ଯୁବ ମଞ୍ଚ ତରଫରୁ ଆଜି କଟକ ଶାଖା ଆତିଥ୍ୟରେ ବାଳୁବଜାରରେ ଯୁବ ମଞ୍ଚ କାର୍ଯ୍ୟାଳୟରେ ଫିଜିକାଲ ଏବଂ ଜୁମ୍ ଆପ୍ ମାଧ୍ୟମରେ 15ଟି ଅକ୍ସିଜେନ କନ୍ସେଣ୍ଟ୍ରେଟର ଲୋକାର୍ପଣ ଜନସେବା ନିମନ୍ତେ କରାଯାଇଛି। ଏଥିରେ ମୁଖ୍ୟ ଆତିଥ୍ୟ ଭାବେ ଓଡ଼ିଶା ସରକାରର ଗୃହ ଏବଂ ଶକ୍ତି ରାଜ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଏହି କାର୍ଯ୍ୟର ବହୁ ପ୍ରଶଂସା କରିଥିଲେ ଏବଂ ଆଗାମୀ ଦିନରେ ସରକାରଙ୍କ ତରଫରୁ ଜନସେବା କାର୍ଯ୍ୟ ପାଇଁ ସରକାରୀ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ କଟକ ବାରବାଟୀ ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୋକିମ ଏବଂ ଯୁବ ମଞ୍ଚର ପୂର୍ବ ପ୍ରାନ୍ତୀୟ ଉପାଧ୍ୟକ୍ଷ ଏବଂ ଶାଖା ଅଧ୍ୟକ୍ଷ ହେମନ୍ତ ଅଗ୍ରୱାଲ ମୁଖ୍ୟ ରୂପେ ଯୋଗ ଦେଇଥିଲେ। ବିଧାୟକ ମହମ୍ମଦ ମୁକିମ ଏହି ଶୁଭ କାର୍ଯ୍ୟ ପାଇଁ ସମସ୍ତ ଯୁବ କାର୍ଯ୍ୟକର୍ତ୍ତାଙ୍କ ପ୍ରୋତ୍ସାହନ କରିଥିଲେ ଏବଂ ଆଗାମୀ ଦିନରେ କଟକ ସହରରେ ଯୁବ ମଞ୍ଚ ସାଙ୍ଗରେ କାନ୍ଧରେ କାନ୍ଧ ମିଶାଇ ଜନସାଧାରଣଙ୍କ କାର୍ଯ୍ୟ କରିବେ ବୋଲି କହିଥିଲେ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅଛି ଯୁବ ମାରୱାଡ଼ି ମଞ୍ଚର ଆଜି କଟକ ସହରରେ। ଯେଉଁପରି ଭାବରେ କୋଭିଡ଼ ମହାମାରୀ ବଢ଼ିଯାଇଛି ଏବଂ ବିଭିନ୍ନ ହସ୍ପିଟାଲରେ ଯେତେବେଳେ ପିକ୍ ଟାଇମ୍ ଥିଲା, ICU ଅକ୍ସିଜେନର ସର୍ଟେଜ୍ ଦେଖାଯାଉଥିଲା, ଇଏ ଏକ ପଦକ୍ଷେପ ନେଇଛନ୍ତି। କନସେନ୍ଟ୍ରେଟେଡ଼ ଅକ୍ସିଜେନ୍ ସିଲିଣ୍ଡର ଅକ୍ସିଜେନଟା ଲୋକଙ୍କ ପାଇଁ ଆଣିଛନ୍ତି ଯେ ଏମର୍ଜେନ୍ସିରେ କେହି ଲୋକ ଯେମିତି ଅକ୍ସିଜେନ୍ ପାଇଁ ମରିବେ ନାହିଁ ଏବଂ ଘର ଘର ଭିତରେ ସେମାନେ ନେଇ ଅକ୍ସିଜେନ୍ ପହଞ୍ଚେଇବେ। ତେଣୁ ଏକ ମହତ୍ କାର୍ଯ୍ୟ। ଯେହେତୁ ମୁଁ ଲୋକଙ୍କ ପ୍ରତିନିଧି ହିସାବରେ ପୁରା କୋଭିଡ଼ ସମୟରେ ଆମେ ମନିଟର କରୁଥିଲୁ ବିଭିନ୍ନ ହସ୍ପିଟାଲକୁ ପେସେଣ୍ଟ ଯିବା ପାଇଁ ଆସିବା ପାଇଁ, ଏବଂ ଯେଉଁ ଅବସ୍ଥା ସୃଷ୍ଟି ହେଇଥିଲା କଟକ ସହରରେ ଏବଂ ଭୁବନେଶ୍ୱରରେ ଯେ ଖଣ୍ଡେ ICU bed ପାଇବା ପାଇଁ କିମ୍ବା ଅକ୍ସିଜେନ୍ ବେଡ଼୍ ପାଇବା ପାଇଁ ବିଭିନ୍ନ ହସ୍ପିଟାଲକୁ ପେସେଣ୍ଟ ଦୌଡ଼ିଲା ପରେ ଯାଇକି ସିଟ୍ ମିଳୁଥିଲା। ସେ ସମୟରେ ମାରୱାଡ଼ି ଯୁବ ମଞ୍ଚ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଆଗରୁ ମଧ୍ୟ ଏ ଅନୁଷ୍ଠାନ ତରଫରୁ କୋଭିଡ଼ ପେସେଣ୍ଟଙ୍କ ପାଇଁ ଗୋଟେ ଅକ୍ସିଜେନ୍ ବ୍ୟାଙ୍କ ତିଆରି କରାହେଇଥିଲା, ଯେଉଁଠିକି ଲୋକମାନେ ଆସିକି ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ରହିପାରିବେ। ମେଡ଼ିକାଲ ଯିବା ପୂର୍ବରୁ ସିରିୟସ୍ ପେସେଣ୍ଟକୁ ଆଣିକି ସେଠି ରଖିକି ଏବଂ ମେଡ଼ିକାଲ ପଠାହେଉଥିଲା ମନିଟର କରିକି। ମୁଁ ଅନୁରୋଧ କରିବି ପୁଣି ଯୁବ ମୋର୍ଚ୍ଚାକୁ ଯେ ଇଏ ଈଶ୍ୱର ଆମକୁ ଜନ୍ମ ଦେଇଛନ୍ତି, ଆମେ କେବଳ ନାଟକ କରିବା ପାଇଁ ଆସିଛୁ ଏ ଦୁନିଆରେ। କୌଣସି ବ୍ୟକ୍ତି ଯେପରି ଭାବରେ ଅନାହାରରେ ମୃତ୍ୟୁ ନ ଘଟେ ତା ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି। ଯେଉଁମାନେ ଟିକେ ସମ୍ବଳଶୀଳ ଲୋକ ଅଛନ୍ତି ତାଙ୍କର କର୍ତ୍ତବ୍ୟ ହେଉଛି ଅନ୍ୟ ଯେଉଁମାନେ ଦୁର୍ବଳ ଶ୍ରେଣୀ ଲୋକ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ, ଏବଂ ସଦାସର୍ବଦା ମାରୱାଡ଼ି ସମାଜ ଏ କାର୍ଯ୍ୟକ୍ରମ କରିଆସିଛି। ତାଙ୍କୁ ମୁଁ ଉତ୍ସାହିତ କରୁଛି, ତାଙ୍କୁ ସ୍ୟାଲ୍ୟୁଟ୍ କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ମଧ୍ୟ କଟକ ସହର ଏବଂ ଓଡ଼ିଶା ଏବଂ ଭାରତବର୍ଷରେ ଏ କାର୍ଯ୍ୟକ୍ରମକୁ ତୀବ୍ରତର କରିବା ପାଇଁ ସମସ୍ତେ ଏକତ୍ରିତ ହୋଇ କାମ କରିବା।
ଏହି ଲୋକାର୍ପଣରେ ଯୁବ ମଞ୍ଚର ରାଷ୍ଟ୍ରୀୟ ଅଧ୍ୟକ୍ଷ, ପ୍ରାନ୍ତୀୟ ଅଧ୍ୟକ୍ଷ ଏବଂ ପ୍ରାନ୍ତୀୟ ସଚିବ, ମଣ୍ଡଳୀୟ ଉପାଧ୍ୟକ୍ଷ, କଟକ ଶାଖାର ଅଧ୍ୟକ୍ଷ ଏବଂ କୁମ୍ରେ 200ରୁ ଅଧିକ ଯୁବସାଥୀ ଜଡ଼ିତ ଥିଲେ ଏବଂ ଏହି କାର୍ଯ୍ୟକୁ ସଫଳ କରିଥିଲେ। ଏହି କନସେଣ୍ଟ୍ରେଟର ଓଡ଼ିଶାର ବିଭିନ୍ନ ଶାଖା ମାଧ୍ୟମ ଦ୍ୱାରା ପୂର୍ଣ୍ଣ ନିଃଶୁଳ୍କ ଭାବେ କୋଭିଡ ରୋଗୀ ତଥା ଅନ୍ୟାନ୍ୟ ଦରକାରୀ ଲୋକଙ୍କୁ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ହୋଇଛି ବୋଲି କହିଛନ୍ତି। Bureau report, Times Utkal.